ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦଶହରା ପାଇଁ ମୁଁ ବିନା ପିଆଜ ରସୁଣର ଥାଳିଟିଏ ପ୍ରସ୍ତୁତ କରିଛି। ଏହିସବୁ ରେସିପିକୁ ନେଇକରି ଥାଳିଟି ପସନ୍ଦ ହେଲେ ଆପଣଙ୍କୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ମୁଁ ନେଇଛି ଡାଲମା, ଫ୍ରାଏଡ଼୍ ରାଇସ୍, ପନିର ତରକାରୀ ଆଉ କଳା ଚଣା ଆଳୁର ମସଲା, ଶାଗ ଭଜା, ମିନି ମାଲପୁଆ। ତାହେଲେ ଦେଖନ୍ତୁ, ମୁଁ ପ୍ରଥମେ ଡାଲମା ତିଆରି କରୁଛି। ମୁଁ ଏଇଠି ନେଇଛି ହରଡ଼ ଡାଲି, ବୁଟ ଡାଲି, ମୁଗ ଡାଲି। ଡାଲିକୁ ଧୋଇକି ମୁଁ ପ୍ରଥମେ ଦେଲି ପ୍ରେସରରେ। ଆଉ ପରିବାରେ ମୁଁ ଏସବୁ ନେଇଛି ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ମାଟି ଆଳୁ, ଗାଜର। ମୁଁ ସବୁଥିରୁ ଅଳ୍ପ ଅଳ୍ପ ନେଇଛି। ତାପରେ ଟମାଟୋ ଗୋଟେ ଧୋଇକି ଦେଇଛି ଦେଖନ୍ତୁ। ଏବେ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକି ଦେଇଛି। ତାପରେ ଦେଇଛି ଗୋଟେ ତେଜପତ୍ର। ତାକୁ ଏବେ କଭର୍ କରିଦେବା। ଗୋଟେ ପ୍ରେସର୍ ଦେଲା ପରେ ମୁଁ ବନ୍ଦ କରିଦେଇଛି। ତାପରେ ତାକୁ ଏବେ ଛୁଙ୍କ ଦେବା। ମୁଁ କିଛି ଗୁଆ ଘିଅକୁ ଗରମ କଲି, ତାପରେ ଶୁଖିଲା ଲଙ୍କା ଦେଲି। ଘିଅ ଗରମ ହେଲା ପରେ ଜିରା ଦେଲି। ହେଙ୍ଗୁ ଗୋଟେ ପିଞ୍ଚ ଦେବା। ଏବେ ଡାଲମା ଆମର ପୁରା ରେଡ଼ି। ତା ଉପରେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା। ତାପରେ ଆମେ ଫ୍ରାଏଡ଼୍ ରାଇସ୍ ତିଆରି କରିବା। ଦେଖନ୍ତୁ, ପ୍ରେସର ଗରମ ହେଲା ପରେ ମୁଁ କିଛି ରିଫାଇନ୍ ତେଲ ଦେଇଛି। ଆଉ ତେଲ ଗରମ ହେଲା ପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ତେଜପତ୍ର ଗୋଟେ ଦେଇଛି, ଜିରା ଟିକେ ଦେଇଛି। ସବୁ ଭାଜି ହେଇଗଲା ପରେ ମୁଁ ପରିବା ଦେଇଛି ଫୁଲକୋବି, ଗାଜର, କ୍ୟାପ୍ସିକମ୍ ଆଉ ବିଟ୍। ତାକୁ ଆମେ ଏବେ ଟିକେ ଭାଜିଦେବା। ଟିକେ ହଳଦୀ ଗୁଣ୍ଡ ପକାଇବା ଆଉ ଟିକେ ଲୁଣ ଦେବା। ଆପଣମାନଙ୍କ ପାଖରେ ମଟର ଥିଲେ ଦେବେ, ମୋ ପାଖରେ ମଟର ନଥିଲା। ତାପରେ ମୁଁ ଚାଉଳକୁ ଧୋଇକି ଏବେ ଦେଲି। ତାପରେ ତାକୁ ଭାଜି ସାରିଲା ପରେ ମୁଁ ଗୋଲମରିଚ ପାଉଡ଼ର ଟିକେ ଦେଲି ଆଉ କାଜୁକୁ ଭାଜିକି ରଖିଥିଲି ସେଥିରେ ଦେଲି। ତାକୁ ଏମିତି ଆମେ ଭଲ ଭାବରେ ମିଶାଇ ଦେବା। ତାପରେ ଯେତିକି ଚାଉଳ ନେଇଥିବା ତାର ଡବଲ ପାଣି ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ପ୍ରେସରକୁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ଏବେ ନେକ୍ସଟ ରେସିପିକୁ ଯିବା। ଏବେ ପନିର ପାଇଁ ଆମେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ମୁଁ କାଜୁ ନେଲି 3-4ଟା, ମଗଜ ଦେଲି 2 ଚାମଚ, ପୋସ୍ତ ଦେଲି ଆଉ ଚିନା ବାଦାମ ଦେଲି, କଞ୍ଚା ଲଙ୍କା ଗୋଟେ ଆଉ ଟମାଟୋ ଗୋଟେ କାଟିକି ଦେଲି, ଅଦା ଟିକେ ଦେଲି। ଆକୁ ଆମେ ପାଣି ଦେଇକରି ଭଲରେ ଗୋଟେ ପେଷ୍ଟ ତିଆରି କରିଦେବା। ପେଷ୍ଟ ରେଡ଼ି ହେଇଗଲା ପନିର ଲାଗି। ପନିରକୁ ମୁଁ ଭାଜିକି ରଖିଦେଇଛି, ଏବେ ତିଆରି କରିବା। ତେଲ ଦେଲି, ତେଲ ଗରମ ହେଲା ପରେ ଜିରା ପକେଇଛି ଆଉ ଗୋଟା ମସଲା ଦେଲି। ତାପରେ ବାଟିକି ରଖିଥିବା ପେଷ୍ଟକୁ ମୁଁ ଏବେ ଦେଇଦେଲି। ମସଲାରେ ଏବେ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଜିରା ପାଉଡ଼ର ଦେଲି, ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ସବୁକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏ ତ ସବୁ କାଜୁ, ମଗଜ ଏସବୁ ବଟା ହେଇଛି, ତେଣୁ ବେଶୀ କଷିବା ଦରକାର ନାହିଁ, ବେଶୀ କଷିଲେ ପିତା ଲାଗିବ। ଗରମ ମସଲା ମୁଁ ପକାଇଦେଲି। ତାପରେ ତାକୁ କିଛି ସମୟ ଗୋଳେଇବା। ଏବେ ଦେଖନ୍ତୁ, ପନିର ପକାଇଦେବା ସେଥିରେ। ତାକୁ ଆମେ ଏମିତି ଚଲେଇବା। ହେଇଗଲା ପରେ ମୁଁ ବଟର ଟିକେ ଦେଇଛି। ବଟରକୁ ଭଲ ଭାବରେ ଆମେ ମିଶାଇ ଦେବା ଭଲ ଟେଷ୍ଟ ପାଇଁ। ଏବେ ଆମର ପ୍ରସ୍ତୁତ ହେଇଗଲା ପନିର ତରକାରୀ। ଏବେ ଆମେ ତିଆରି କରିବା କଳା ଚଣା ଆଉ ଆଳୁର ମସଲା। ମୁଁ କିଛି ତେଲ ଦେଇଛି, ଗରମ ହେଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇଛି ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ଦେଇଛି, ଜିରା ଦେଇଛି, ତାପରେ ଟମାଟୋ ଦେଇଛି। ତାକୁ ଭଲକରି ଫ୍ରାଏ କରିଦେବା। ତା ଉପରେ ଏବେ ମୁଁ ଚାଟ୍ ମସଲା ଦେଇଛି ଆଉ ବତୁରେଇକି ରଖିଥିବା ଚଣାକୁ ଏବେ ସେଥିରେ ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଗୋଟେ ସିଝା ଆଳୁକୁ ନେଇଛି, ତାକୁ ଏବେ ଛୋଟ ଛୋଟ କରି କାଟିକି ଦେଇଦେଲି ସେଥିରେ।
ତାକୁ ଭଲକି କଷିଦେବା ଚଣା ସାଙ୍ଗରେ ଆଳୁକୁ। ତାପରେ ଧନିଆ ପାଉଡ଼ର ଦେବା, ଜିରା ପାଉଡ଼ର ଦେବା। ମୁଁ ଚାଟ୍ ମସଲା ଦେଇଛି 1 ଚାମଚ, ଟିକେ ଚଟପଟା ଲାଗିବ ବୋଲି। ଆଉ ତାକୁ ପାଣି ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ତାକୁ କଭର୍ କରିଦେଲି 5 ମିନିଟ୍। ଦେଖନ୍ତୁ, କଳା ଚଣା ଆଉ ଆଳୁର ମସଲା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ବଡ଼ି ଆଉ ବାଇଗଣ ଦେଇକି ମୁଁ କୋଶିଳା ଶାଗ ଭାଜି ଦେଇଛି। ଏବେ ଆମେ ମିନି ମାଲପୁଆ ତିଆରି କରିବା। ଏଇ ମାଲପୁଆ ତିଆରି କରିବା ପାଇଁ ମୁଁ ନେଇଛି କ୍ଷୀର, ଆଉ କ୍ଷୀରରେ ଦେଇଛି ମଇଦା। ମଇଦା 2 ଚାମଚ ଦେଇଛି।
ଚିନି।
ମୋଟେ ପାଣି ଦେଇନି ମୁଁ ଏଥିରେ। ଗୁଜୁରାତିକୁ ଗୁଣ୍ଡ କରିଦେବା। ଟିକେ ଖାଇବା ସୋଡ଼ା ଦେବା ନରମ ହେବା ଲାଗି, ଆଉ ଟିକେ ଲୁଣ ଦେଇଛି। ତାକୁ ଆମେ ଭଲକି ମିଶାଇ ଦେବା। ଏବେ ତେଲ ଗରମ କରୁଛି, ଦେଖନ୍ତୁ। ତାକୁ ରିଫାଇନ୍ ତେଲରେ କରିଛି, ଆପଣ ଚାହିଁଲେ ଘିଅରେ ବି କରିପାରିବେ। ଆଉ ତେଲ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଆକୁ ଏମିତି ଛାଣୁଛି। ଆପଣ ଚାହିଁଲେ ଆକୁ ଛାଣିକି ଶିରାରେ ବି ପକାଇ ପାରିବେ, ମୁଁ କିନ୍ତୁ ଶିରାରେ ପକାଇ ନାହିଁ। ଦେଖନ୍ତୁ, ମାଲପୁଆ ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ଦଶହରା ପାଇଁ ଭେଜ୍ ଥାଳିଟିଏ। Thanks for watching.